ଭୀଷଣ ରୂପ ନେବ ବାତ୍ୟା ଦାନା। 24 ସକାଳେ ଓଡ଼ିଶା ଉପକୂଳ କରିବ ଅତିକ୍ରମ। 3 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ଆକଳନ। ସେପଟେ ବାତ୍ୟା ଭୟରେ ସମୁଦ୍ରରୁ ଫେରୁଛନ୍ତି ମତ୍ସ୍ୟଜୀବୀ। ସମ୍ଭାବ୍ୟ ବାତ୍ୟା ନେଇ ସଜାଗ ରାଜ୍ୟ ସରକାର। ଏସ୍ଆର୍ସିଙ୍କ କାର୍ଯ୍ୟାଳୟରେ ଖୋଲିଲା 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍। ପ୍ରଭାବିତ ହେବାକୁ ଥିବା ଜିଲ୍ଲାକୁ ଯିବେ ବରିଷ୍ଠ ଆଇଏଏସ୍। ସନ୍ଧ୍ୟା ସୁଦ୍ଧା ବାହାରିବେ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଓ ଅଗ୍ନିଶମ ବାହିନୀ। ବାତ୍ୟାକୁ ନେଇ ଭୟଭୀତ ହୁଅନ୍ତୁ ନାହିଁ, ଆଶ୍ୱାସନା ଦେଲେ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। 24x7, 24 ଘଣ୍ଟା ନିୟୋଜିତ ରହିବେ ସରକାରୀ ଅଧିକାରୀ। ବିବାଦ ବଢ଼ିବା ପରେ କ୍ଷମା ମାଗିଲେ ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତି। କହିଲେ, ଭୁଲ ବଶତଃ ପୋଷ୍ଟ କରିଥିଲି। ରାହୁଲ ଗାନ୍ଧୀଙ୍କ ସହ ଲରେନ୍ସ ବିଷ୍ଣୋଇ ଫଟୋକୁ ପୋଷ୍ଟ କରିଥିଲେ ବୁଦ୍ଧାଦିତ୍ୟ। ଦଶମ ଶ୍ରେଣୀ ଛାତ୍ରଙ୍କୁ ଅପହରଣ। କୁଜଙ୍ଗ 15 ନମ୍ବର ଜାତୀୟ ରାଜପଥରୁ ସ୍କର୍ପିଓ ଗାଡ଼ିରେ ଉଠାଇ ନେଲେ ଦୁର୍ବୃତ୍ତ। କୌଶଳକ୍ରମେ ଅପହରଣକାରୀଙ୍କ କବ୍ଜାରୁ ଖସି ଆସିଲେ ଛାତ୍ର। ଉଦ୍ଧାର କଲା ପୋଲିସ। ରାଜଧାନୀରେ ଛାତ୍ରଛାତ୍ରୀଙ୍କ ଶାନ୍ତିପୂର୍ଣ୍ଣ ପ୍ରତିବାଦ। ଭିଏସ୍ଏସ୍ ନଗର ସରକାରୀ ଉଚ୍ଚ ବିଦ୍ୟାଳୟରେ ନାହାନ୍ତି ଆବଶ୍ୟକୀୟ ଶିକ୍ଷକ। ଅଧିକ ଶିକ୍ଷକ ଓ ନୂଆ ଶ୍ରେଣୀଗୃହ ନିର୍ମାଣ ଦାବିରେ ପିଲାଙ୍କ ଧାରଣା।
ପାତ୍ର ଇଲେକ୍ଟ୍ରୋନିକ୍ସ ବଜାର ସବୁ ଅଫର ହେଇଯିବ ଫେଲ୍। ଆସିଗଲା ଆମ ପାତ୍ରର ବିగ్ ଫେଷ୍ଟିଭାଲ ସେଲ୍।